ଜିଲ୍ଲାରେ ବାପ ଛେଉଣ୍ଡ ଝିଅମାନଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ୱାସନା ନାମକ ଏକ ଟ୍ରଷ୍ଟ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠନ କରାଯାଇଛି, ଯେଉଁଥିରେ କୌଣସି କାରଣବଶତଃ ନିଜ ବାପାଙ୍କୁ ହରାଇଥିବା ଶିଶୁକନ୍ୟାମାନଙ୍କ ପାଠପଢ଼ା ପ୍ରଥମ ଶ୍ରେଣୀଠୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ଆଶ୍ୱାସନା ଯୋଜନା ତରଫରୁ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 50 ଜଣ ଛାତ୍ରୀଙ୍କୁ ଆଶ୍ୱାସନା ଯୋଜନାରେ ସାମିଲ କରାଯାଇଛି।
ଦେଖନ୍ତୁ, ଆଜି ହେଉଛି ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ। ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ମାଆମାନଙ୍କର ଖାତାକୁ ସିଧା ସିଧା ଭାବରେ ଯାଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାର 1,26,000 ମାଆମାନଙ୍କର ଖାତାକୁ ଇଏ ପଇସା ଯାଉଛି ଏବଂ ନିଶ୍ଚିତ ଭାବରେ ଇଏ ମାଆମାନଙ୍କ ଭିତରେ ଆତ୍ମବିଶ୍ୱାସ, ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ଇଏ ଗୋଟେ ବହୁତ ବଡ଼ କାମ। ମୁଁ ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ।
ଏମାନଙ୍କ ସମସ୍ତ ପାଠପଢ଼ା ଖର୍ଚ୍ଚ ଏମ୍ସିଏଲ୍ କମ୍ପାନୀ ଗ୍ରହଣ କରିଛି। ତେବେ ଏହି ଯୋଜନାକୁ ଆଗକୁ ଆହୁରି ବିସ୍ତାର କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଗକୁ ଗୋଟିଏ ଝିଅର ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ସହିତ ତାର ବିବାହ କିପରି କରାଯିବ, ସେଥିପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏମ୍ସିଏଲ୍ 50 ଜଣ ଶିଶୁ କନ୍ୟାଙ୍କ ପାଇଁ ଟଙ୍କା ଦେଇଛି। ତେବେ ଏମିତି ଏକ ନିଆରା ପଦକ୍ଷେପ ଦେଶରେ ପ୍ରଥମ ବୋଲି ରାଜସ୍ୱ ମନ୍ତ୍ରୀ ଓ ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁରେଶ ପୂଜାରୀ ଓ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଏହି ଯୋଜନାରେ ଉପସ୍ଥିତ ଥିଲେ।
ବିଜେପି ସରକାର ଆମକୁ ସୁଭଦ୍ରା ପଇସା ପହିଲା କିସ୍ତି ଦେଇଥିଲେ। ମୋର ବହୁତ ବଢ଼ିଆ, ମୋର ବହୁତ ଅସୁବିଧା ଥିଲା, ଯେହେତୁ ମୁଇଁ ଗୋଟେ ବିଧବା ମାଏ, ମୋର କେହି ନାଇନ। ମୋର ହସ୍ପିଟାଲ କେସ୍ରେ ଏତେ ମୋର ଅସୁବିଧା ହେଇଥିଲା, ଲୋନ୍ ଲାଗି ଯାଇଥିଲି। ଇ ପଇସା ପାଇକିରା ମୁଇଁ ଲୋନ୍ ସୁଝି ପାରିଲି। ଆଉ ହେଥିଲାଗି ମୁଇଁ ମୋହନ ସାର୍ ଆଉ ପ୍ରଭାତୀ ଅପାକେ ମୁଇଁ ବହୁତ ବହୁତ thank you, ଧନ୍ୟବାଦ।
ଆଜି ତ ଆନ୍ତର୍ଜାତିକ ମହିଳା ଦିବସ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସାରା ବିଶ୍ୱର ମାଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏ ପବିତ୍ର ଦିବସରେ ଭାରତୀୟ ସରକାରଙ୍କ ତରଫରୁ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି 1 କୋଟି 5 ଲକ୍ଷ ମାଆମାନଙ୍କ ପାଖରେ 5000 ଟଙ୍କା ଲେଖା ଅନଲାଇନରେ ପହଞ୍ଚିଯିବ। ସେ ଯେଉଁ କାର୍ଯ୍ୟକ୍ରମ ଆଜି, ସେ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଅନନ୍ୟ ଏବଂ ଅଭିନ୍ନ ଯୋଜନା ଆମେ ଆଜିଠାରୁ ଲାଗୁ କଲୁ, ଯାହାର ଶୁଭାରମ୍ଭ ହେଲା ଆଶ୍ୱାସନା ଯୋଜନା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।